ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ମୁଁ କହିବି ଆରମ୍ଭ ହୋଇଯାଇଛି ବାର୍ଡ ଫ୍ଲୁର ଆତଙ୍କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ଶିଆଳ ଜଙ୍ଗଲ ଓ ଅଲଣ୍ଡାପାଟଣା ଛକଟାରେ ହୋଇଛି କାଉ ମଡ଼କ। ତେବେ ଏହାପରେ ଚିଲିକାରେ କ'ଣ ପ୍ରଭାବ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏଡିଆର୍ଆଇର ଏକ ବିଶେଷଜ୍ଞ ଟିମ୍ ଆଜି ଚିଲିକା ନଳବଣକୁ ଗସ୍ତ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଶେଷଜ୍ଞ ଟିମ୍ ଗସ୍ତକୁ ନେଇ ଚିଲିକା ବନ୍ୟପ୍ରାଣୀ ଡିଭିଜନର ବାଲୁଗାଁଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରାଣୀ ଚିକିତ୍ସାଳୟ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଚିଲିକାରେ ବିଦେଶାଗତ ଅତିଥି ପକ୍ଷୀଙ୍କ ମୃତଦେହ ଠାବ ହୋଇଛି କି ନାହିଁ କିମ୍ବା ଅନ୍ୟ କେଉଁଠି କାଉ ପାରା ମରିଛନ୍ତି ସେ ନେଇ ବୈଠକରେ ତର୍ଜମା ହୋଇଛି। ପକ୍ଷୀ ଅଭୟାରଣ୍ୟ ନଳବଣର ସ୍ଥିତି ନେଇ ମଧ୍ୟ ଆଲୋଚନା କରାଯାଇଛି। କୋଣାର୍କ ଚନ୍ଦ୍ରଭାଗା ଉପକୂଳରେ ବିଦେଶାଗତ ଅତିଥି ପକ୍ଷୀଙ୍କ ମୃତ୍ୟୁ ପରେ ବାର୍ଡ ଫ୍ଲୁ ଆଶଙ୍କା ଘନୀଭୂତ ଆରମ୍ଭ ହୋଇଯାଇଛି। ଏବେ ଚିଲିକାରେ 3 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ ଅତିଥି ହୋଇ ଆସିଛନ୍ତି। ଏ ସମ୍ପର୍କରେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଗିରିଜା ପଟ୍ଟନାୟକ କହିଛନ୍ତି ଯେ ଜିଲ୍ଲାର 500 କୁକୁଡ଼ା ଓ ବତକର ସାମ୍ପୁଲ ସମେତ ଚନ୍ଦ୍ରଭାଗାରେ ମରିଥିବା ଏକ ବିଦେଶାଗତ ପକ୍ଷୀର ସାମ୍ପୁଲକୁ ଏଡିଆର୍ଆଇକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ଅଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଏହି ଶୀତ ଦିନରେ ବହୁତ ବହୁତ ବାହାରୁ ପକ୍ଷୀ ଆସନ୍ତି। କିନ୍ତୁ ଯଦି ଆପଣ ଏଇଠି ଗୋଟେ କଥା ଆସୁଛି, ଯଦି ବାର୍ଡ ଫ୍ଲୁ ଆରମ୍ଭ ହୋଇଯାଇଛି, ଚିଲିକାରେ ଆରମ୍ଭ ହୋଇଛି ମାନେ ଏଇଠି ସବୁ ଦିଗକୁ ବ୍ୟାପିବ ବୋଲିକା ବହୁତ ବହୁତ ପ୍ରକାର ଆଶଙ୍କା ବି ରହୁଛି। ତେବେ ଏ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି ଆମେ ପର ଭିଡ଼ିଓରେ ଜାଣିବା। ଯଦି ଏଇଭଳି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଏବଂ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।